ନମସ୍କାର ଦର୍ଶକ ବନ୍ଧୁ। ଗୋଟେ ଅତ୍ୟନ୍ତ ଦୁଃଖଦାୟକ, ପୀଡ଼ାଦାୟକ ଏବଂ ଗୋଟେ ଅତି କରୁଣ ଖବର। ଏ ବିଷୟରେ କ'ଣ କୁହାଯାଇପାରିବ? ଓଟିଭି, ଓଡ଼ିଶାର ପ୍ରଖ୍ୟାତ ଟିଭି ଚ୍ୟାନେଲ୍, ତାର ସାମ୍ବାଦିକ ଯେତେବେଳେ ମୁଣ୍ଡଳିରେ ପଡ଼ିଯାଇଥିବା ଗୋଟେ ହାତୀ ଉଦ୍ଧାର ହେଉଥିବାର ଖବରକୁ କଭରେଜ କରିବାକୁ ଯାଇ ସେ ପ୍ରାଣ ହରାଉଛନ୍ତି। ଅରିନ୍ଦମଙ୍କୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ, ସାନ ଭାଇ ଭଳିଆ, ତେଣୁ କଷ୍ଟ ଅଛି। ମାନେ ମୁଁ ଜାଣେ ନାହିଁ ଯେ ଏ ସମ୍ପର୍କରେ କେମିତି ପ୍ରତିକ୍ରିୟା ଦେଇ ହେବ, କ'ଣ ପ୍ରତିକ୍ରିୟା ହେବ। ଅରିନ୍ଦମ ଫେରିପାରିବେ ନାହିଁ, ତାଙ୍କୁ ଫେରାଇ ଆଣି ହେବ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଭାବୁଛି ଆଜି କହିବା ନିହାତି ପ୍ରାସଙ୍ଗିକ ହେବ ଯେ ହାତୀ ବଞ୍ଚେଇବାର ଚିତ୍ର ଉତ୍ତୋଳନ କରିବାକୁ ଯାଇକରି ଗୋଟେ ମୂଲ୍ୟବାନ ସାମ୍ବାଦିକ ପ୍ରାଣ ଚାଲିଯିବାଟା, ଏଥିପାଇଁ କିଏ ଦାୟୀ? ଏଥିପାଇଁ କେଉଁଠି ନା କେଉଁଠି ଆମର ଯେଉଁ ବ୍ରେକିଂ ନ୍ୟୁଜ୍ ପ୍ରତି ଆମର ଯେଉଁ ପ୍ରବଣତା, ଖବରକାଗଜ, ଟେଲିଭିଜନ ଚଲାଉଥିବା ମାଲିକମାନେ, ତାର ସମ୍ପାଦକମାନେ, ସେମାନେ ଟିକେ ଭାବନ୍ତୁ ଯେ ଅନେକ ସମୟରେ ଏ ଯେଉଁ ବ୍ରେକିଂ ନ୍ୟୁଜ୍ର ପ୍ରବଣତା ପାଇଁ ଆଜି ଅରିନ୍ଦମ ଭଳିଆ ଗୋଟେ ମୂଲ୍ୟବାନ ଜୀବନକୁ ଆମକୁ ହରାଇବାକୁ ପଡ଼ିଲା। ସମସ୍ତେ କାନ୍ଦିବେ, ସମସ୍ତେ ଶୋକ ବ୍ୟକ୍ତ କରିବେ, ବହୁତ କଥା ଉଠିବ, ବହୁତ ପ୍ରଶ୍ନ ପଚାରିଯିବ ଯେ ଓଡ୍ରାଫ୍ ଟିମ୍ ତ ସେଠିକି ଯାଉଥିଲେ, ତାହେଲେ ସାମ୍ବାଦିକ ସେଠିକି ଯାଉଥିଲେ କାହିଁକି, ତାଙ୍କର କ'ଣ ଦରକାର ଥିଲା? ବାସ୍ତବରେ ଯେତେବେଳେ ଗୋଟେ ବିପର୍ଯ୍ୟୟ ଘଟୁଛି ଏବଂ ଗୋଟେ ବିପଜ୍ଜନକ ଅବସ୍ଥା ତିଆରି ହେଉଛି, ସେଠିକି ଫଟୋ ଉଠାଇବା ପାଇଁ ଯିବାଟା ଗୋଟେ ବଡ଼ ଆବଶ୍ୟକତା ନୁହଁ। ଏଇଟା ସତ। କେଉଁଠି ନା କେଉଁଠି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ, ଆମର ସମ୍ପାଦନା ମଣ୍ଡଳୀରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ବୁଝିବା ଦରକାର ଯେ ସେ ବନ୍ୟା ହେଉ, ବାତ୍ୟା ହେଉ, କିମ୍ବା ଯେତେବେଳେ କୌଣସି ବନ୍ୟପ୍ରାଣୀର ସୁରକ୍ଷା କଥା ହେଉ, ସବୁ କଥାରେ ଗୋଟେ ବ୍ରେକିଂ ନ୍ୟୁଜ୍ ଆମକୁ ଦରକାର, ଗୋଟେ ବ୍ରେକିଂ ଭିଜୁଆଲ୍ ଆମକୁ ଦରକାର, ଗୋଟେ ସେନ୍ସେସନାଲ୍ ଭିଜୁଆଲ୍ ଦରକାର ବୋଲିକିରି କହିକିରି ଆମେ ଆମର ସାମ୍ବାଦିକମାନଙ୍କର ଜୀବନକୁ ଅଚିରେ ଜଳାଞ୍ଜଳି ଦେଇଦେଉଛୁ। ମୋର ଦୁଃଖ ହେଉଛି ସେଇଟା ଯେ ଆମର ସାମ୍ବାଦିକମାନେ ମନା ବି କରିପାରିବେ ନାହିଁ, କାରଣ ତାଙ୍କ ଭିତରେ ଯେଉଁ ପ୍ରଫେସନାଲ୍ ହଙ୍ଗର ଅଛି, ଯେ କାହାଣୀ ତିଆରି କରିବାର ହଙ୍ଗର, କାହାଣୀକୁ ପ୍ରଥମେ ବ୍ରେକ୍ କରିବାର ଯେଉଁ ହଙ୍ଗର ଏବଂ ସେଇ କାହାଣୀ ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରିବାର ଯେଉଁ ହଙ୍ଗର ବା ଭୋକ, ସେଇଟା ତାଙ୍କ ଭିତରେ ଅଛି। ସବୁ ସାମ୍ବାଦିକର ଥାଏ। ସବୁ ସାମ୍ବାଦିକ ଚାହେଁ ଯେ ସେ ଗୋଟେ ପ୍ରଥମେ ଷ୍ଟୋରିଟାକୁ ବ୍ରେକ୍ କରିବ, ସେଇଟା ସବୁ ସାମ୍ବାଦିକର ସ୍ୱପ୍ନ। ଭିଜୁଆଲ୍ ମିଡ଼ିଆ ଆସିଲା ପରେ ସେଇଟା ଆଉ ଟିକେ ବିପଜ୍ଜନକ ହେଇଯାଇଛି ଯେ ଆପଣଙ୍କୁ ଲାଇଭ୍ ଚିତ୍ର ଦରକାର। ଯେକୌଣସି ବିପର୍ଯ୍ୟୟର ଲାଇଭ୍ ଚିତ୍ର ଆଣିବାକୁ ଯାଇକରି ଆମେ ଯଦି ପ୍ରାଣ ହରାଉଛେ, କେହି କେହି କହିପାରନ୍ତି ଠିକ୍ ଅଛି, ସେ ଖବର ସଂଗ୍ରହ କରିବାକୁ ଯାଇକରି ଶହୀଦ ହେଇଗଲେ, କିନ୍ତୁ ଏ ପ୍ରକାର ଶହୀଦ ହେବାର କୌଣସି ମୂଲ୍ୟ ନାହିଁ। କାରଣ ଅରିନ୍ଦମ ପାଇଁ ଆମେ ସମସ୍ତେ କାନ୍ଦିବା, ଅରିନ୍ଦମ ପାଇଁ ଆମେ ସମସ୍ତେ ଦୁଃଖିତ ହେବା, କିନ୍ତୁ ବାସ୍ତବରେ ଅରିନ୍ଦମର ନଥିବାର ଯେଉଁ କ୍ଷତ, ସେ ଯେଉଁ ପୀଡ଼ା, ତା ପରିବାର ହିଁ ତାକୁ ଭୋଗିବେ। ଗୋଟେ 40 ବର୍ଷ ବି ହେଇନଥିବା ଗୋଟେ ପିଲା, ସେ ଯେତେବେଳେ ଚାଲିଯାଏ, ଅକାଳରେ ମୃତ୍ୟୁବରଣ କରେ, ତା ପରିବାର ଉପରେ କ'ଣ ପ୍ରଭାବ ପଡ଼େ ସେଇଟା ଆମେ କେହି ବୁଝିପାରିବା ନାହିଁ। କାରଣ ଆମେ ସମସ୍ତେ ହେଉଛୁ, ଆମେ ସମସ୍ତେ ତାମସାଗିର, ଆମେ ସମସ୍ତେ ତାମସା ଦେଖୁଛୁ। ହାତୀ ଭାସି ଯାଉଛି, ହାତୀକୁ ବଞ୍ଚାଇବାର ଯେଉଁ ଦୃଶ୍ୟ ତାକୁ ଦେଖିକିରି ଆମେ ବଡ଼ ଗଦଗଦ। ଏବଂ କେଉଁଠି ନା କେଉଁଠି ଖବରକାଗଜ ସଂସ୍ଥା, ଗଣମାଧ୍ୟମ ସଂସ୍ଥାମାନଙ୍କୁ ମଧ୍ୟ ନିଜକୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ଆପଣ ଖବର ସଂଗ୍ରହ କରିବାର ସୀମାରେଖା କେତେ ଦୂର ପର୍ଯ୍ୟନ୍ତ, କେଉଁ ପର୍ଯ୍ୟନ୍ତ ଆପଣ ଯିବେ, କେଉଁ ପର୍ଯ୍ୟନ୍ତ ଆପଣ ଯିବେ ନାହିଁ। ବାତ୍ୟା ସମୟରେ ବି ଆମେ ଦେଖିଛୁ ଯେ ସମୁଦ୍ର କୂଳରେ ଯାଇକରି ସାମ୍ବାଦିକମାନେ କ୍ୟାମେରା ଧରିକି ଠିଆ ହେଇଛନ୍ତି, ବାତ୍ୟା ମାଡ଼ି ଆସୁଛି, ସମୁଦ୍ର ମାଡ଼ି ଆସୁଛି। ତେଣୁ ଜୀବନକୁ ବିପନ୍ନ କରିକରି ଖବର ତିଆରି କରିବାଟା ଅନେକ ସମୟରେ ଠିକ୍ ଅଛି। ଅନେକ ସମୟ ଯେଉଁଠି ଆପଣ ଯେତେବେଳେ ଆପଣ ୱାର୍ର କଭରେଜ କରୁଛନ୍ତି ବା ଆପଣ ଯେତେବେଳେ ଗୋଟେ ରାୟଟ୍ସର କଭରିଂ କରୁଛନ୍ତି, ସେତେବେଳେ ପ୍ରତି ପଦରେ ଆପଣଙ୍କର ବିପଦ ଅଛି, ସେ ବିପଦକୁ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆମେ ମହମ୍ମଦ ଦାନିଶଙ୍କୁ ଦେଖିଲେ, ଆଫଗାନିସ୍ତାନରେ ତାଙ୍କୁ ପ୍ରାଣ ହରାଇବାକୁ ପଡ଼ିଲା। କିନ୍ତୁ ଏଗୁଡ଼ାକ ହେଉଛି ଏଭଏଡ଼େବୁଲ୍ ଖବର, ଯେ ହାତୀକୁ ସୁରକ୍ଷା ଦେବାକୁ ଯାଇକରି ଆପଣ ଦୂରରୁ ବି ଭିଜୁଆଲ୍ କଲେକ୍ସନ୍ କରିପାରିବେ। ଏଇ ଯେଉଁ ପ୍ରତିଯୋଗିତା, ଯେ ହାତୀକୁ ଦେଖେଇବାର ଯେଉଁ ପ୍ରତିଯୋଗିତା, ସେଇ ପ୍ରତିଯୋଗିତା ଯୋଗୁଁ ହିଁ ଅରିନ୍ଦମକୁ ଆମେ ହରାଇଲେ। ଏଇଟା ହେଉଛି ମୋର ବ୍ୟକ୍ତିଗତ ଭାବରେ ବଡ଼ କ୍ଷୋଭ ଏବଂ ଅନେକ ସମୟରେ କ୍ରୋଧ ବି ଲାଗୁଛି ଯେ କାହାକୁ ମୁଁ ଦାୟୀ କରିବି ବର୍ତ୍ତମାନ, ଯେ ଯେଉଁ ଖବରକାଗଜର ସମ୍ପାଦକମାନେ ବର୍ତ୍ତମାନ କାନ୍ଦୁଛନ୍ତି, ଶୋକ ପ୍ରକାଶ କରୁଛନ୍ତି, ଶୋକବାର୍ତ୍ତା ଦେଉଛନ୍ତି, ସେମାନଙ୍କର ଦାୟିତ୍ୱ ହେଉଛି ଯେ ନିଜର ସାମ୍ବାଦିକମାନଙ୍କୁ ଅନ୍ତତଃ ଏତିକି ଗ୍ୟାରେଣ୍ଟି ଦେବା ଯେ ବାବୁ, ପ୍ରଥମେ ନିଜ ଜୀବନଟାକୁ ତ ବଞ୍ଚା। ବ୍ରେକିଂ ନ୍ୟୂଜ ପାଇଁ ନିଜ ଜୀବନକୁ ମାଟି କରିଦେବାର, ନିଜ ଜୀବନକୁ ବଳି ଦେଇଦେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଦେଖୁଛନ୍ତି ଯେ ସାମ୍ବାଦିକ ଟ୍ରେଣ୍ଡ ଓଡ୍ରାଫ୍ ମେମ୍ବର ନୁହଁ, ଯେ ହାତୀକୁ ସୁରକ୍ଷା ଦେବା ପାଇଁ ବନ ବିଭାଗର କର୍ମଚାରୀ ଅଛନ୍ତି, ଓଡ୍ରାଫ୍ ଟିମ୍ ସେଠି ପହଞ୍ଚୁଛନ୍ତି, ଗୋଟେ ରେସ୍କ୍ୟୁ ଅପରେସନ୍ ଚାଲିଛି। ସେ ରେସ୍କ୍ୟୁ ଅପରେସନ୍ ଭିତରେ ଗୋଟେ ବୋଟ୍ ନେଇକରି ସାମ୍ବାଦିକ ଏବଂ କ୍ୟାମେରାମ୍ୟାନ୍ ସେଠି ଯାଉଛନ୍ତି କେମିତି, ଗଲେ କାହିଁକି, ମୁଁ ବୁଝିପାରୁନି। ୟାର ପଛରେ କ'ଣ ଲଜିକ୍ ଥିଲା ବାସ୍ତବରେ? ତେଣୁ ସମସ୍ତଙ୍କୁ ମୁଁ ଗୋଟେ ହାତ ଯୋଡ଼ିକି ଅନୁରୋଧ କରିବି ଯେ ଅରିନ୍ଦମ ଭଳିଆ ଗୋଟେ ତରୁଣ ଜୀବନ, ସେଇଟା ବହୁତ ମୂଲ୍ୟବାନ। ମୁଁ ତ କହିବି ହାତୀଠୁ ବି ମୂଲ୍ୟବାନ। ବନ୍ୟପ୍ରାଣୀ ବିଶେଷଜ୍ଞମାନଙ୍କୁ ଯଦି ବାଧିବ ବାଧୁ, କିନ୍ତୁ ହାତୀଠୁ ଗୋଟେ ମଣିଷର ଜୀବନ ମୂଲ୍ୟବାନ ବାସ୍ତବରେ। ଗୋଟେ ତରୁଣ ସାମ୍ବାଦିକ ଯିଏ ଦୀର୍ଘ ବର୍ଷ ଧରିକରି ଭୁବନେଶ୍ୱରର ସବୁ ପ୍ରକାର ଭଲ ରିପୋର୍ଟିଂ କରିଥିବା ସାମ୍ବାଦିକମାନଙ୍କ ଭିତରେ ଅରିନ୍ଦମର ନାଁ ଆସିବ। ଓଡ଼ିଶାର ମାନେ ରାଜଧାନୀ ସହରରେ ଯେତେ ସବୁ ମେଜର ଇଭେଣ୍ଟ ହେଇଛି, ମେଜର କ୍ରାଇମ୍ ହେଇଛି, ତାକୁ ଅରିନ୍ଦମ ରିପୋର୍ଟ କରିଛନ୍ତି, ଧରିତ୍ରୀ ପୃଷ୍ଠାରେ ରିପୋର୍ଟ କରିଛନ୍ତି, ଓଟିଭିରେ ରିପୋର୍ଟିଂ କରିଛନ୍ତି। ତ ଏତେ ପୋଟେନ୍ସିଆଲ୍ ଥିବା ଗୋଟେ ତରୁଣ ସାମ୍ବାଦିକର ଜୀବନ ଚାଲିଯିବାଟା ଏବଂ ଗୋଟେ ଭୁଲ କାରଣ ପାଇଁ ଚାଲିଯିବାଟା, ଏଇଟା ଅସହ୍ୟ, ଏଇଟା ବିଲକୁଲ ଗ୍ରହଣୀୟ ନୁହଁ। ତେଣୁ ସବୁ ସମ୍ପାଦକ ଏବଂ ସବୁ ଗଣମାଧ୍ୟମ ସଂସ୍ଥାର ମାଲିକମାନଙ୍କର ଗୋଟେ ବଡ଼ ଦାୟିତ୍ୱ ହେଉଛି ଯେ ସେମାନେ ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ ତିଆରି କରନ୍ତୁ, ଗୋଟେ କୋଡ଼୍ ଅଫ୍ ଏଥିକ୍ସ ତିଆରି କରନ୍ତୁ ଏବଂ ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ସାମ୍ବାଦିକଙ୍କର ଜୀବନକୁ ଆପଣ ବନ୍ୟା, ବାତ୍ୟା, ମହାମାରୀ, କୋଭିଡ଼ରେ କେତେ ପିଲାଙ୍କର ଜୀବନ ଚାଲିଗଲା ଆମର, କେତେ ସାମ୍ବାଦିକ ପ୍ରାଣ ହରାଇଲେ। ତେଣୁ ସାମ୍ବାଦିକର ଜୀବନ ମୂଲ୍ୟବାନ, ତାକୁ ତ କିଛି ଦେଉନାହାନ୍ତି ଆପଣମାନେ। ଆମର 90 ଭାଗ ସାମ୍ବାଦିକଙ୍କର ନା ସାମାଜିକ ସୁରକ୍ଷା ଅଛି, ନା ଅର୍ଥନୈତିକ ସୁରକ୍ଷା ଅଛି। ବହୁତ ଅଳ୍ପ ସାମ୍ବାଦିକ ଅଛନ୍ତି ଯେଉଁମାନେ ଲକ୍ଷେ ଟଙ୍କାରୁ ଅଧିକ ଦରମା ପାଆନ୍ତି, ସେମାନଙ୍କର ସଂଖ୍ୟା ହାତ ଗଣତି 10-12 ହେବ। ବାକି ସବୁ ସାମ୍ବାଦିକ ଢୋକେ ପିଇ ଦଣ୍ଡେ ଜିଇଁକିରି ଅଛନ୍ତି। ସେମାନଙ୍କର ପ୍ରାଣ ପ୍ରତି ଖେଳିବା, ସେମାନଙ୍କର ଜୀବନ ପ୍ରତି ଖେଳିବା, ଏଇଟା ବନ୍ଦ ହଉ। ମୁଁ ଅରିନ୍ଦମର ମୃତ୍ୟୁକୁ ନେଇକରି ମାନେ ମୋ ଭିତରେ ଏତେ କ୍ଷୋଭ ଅଛି, ଏତେ କ୍ରୋଧ ଅଛି, ମୁଁ କାହାକୁ ଦୋଷାରୋପ କରିବାକୁ ଚାହୁଁନାହିଁ। କିନ୍ତୁ as a fraternity, as a community member ମୋର ସମସ୍ତଙ୍କୁ ଅନୁରୋଧ ଯେ ଅନ୍ତତଃ ଗୋଟିଏ ଆଜି ଅରିନ୍ଦମର ଶବ ଯେତେବେଳେ ଜଳି ନାହିଁ, ସେତେବେଳେ ଅନ୍ତତଃ ଗୋଟେ ସମୟ ଆସିଛି ଯେ ଆମେ ଆମ ପାଇଁ ଗୋଟେ ବନ୍ଧନ ତିଆରି କରିବା, ଆମେ କେତେ ଦୂର ଯାଏ ଯିବା ତାର ସୀମା ନିର୍ଦ୍ଧାରଣ କରିବା ଏବଂ ଏ ଯେଉଁ ଲାଇଭ୍ ଏବଂ ବ୍ରେକିଂ ନ୍ୟୁଜ୍ର ପ୍ରବଣତାରୁ ନିଜକୁ ବଞ୍ଚେଇକି ରଖିବା। ଅରିନ୍ଦମ ପ୍ରତି ଆଉ ଥରେ ଶ୍ରଦ୍ଧାଞ୍ଜଳି, ଗଭୀର ଶ୍ରଦ୍ଧାଞ୍ଜଳି। ବହୁତ କଷ୍ଟ ଲାଗୁଛି, କିନ୍ତୁ ତା ସହିତ ସବୁଠୁ ବଡ଼ ଆବଶ୍ୟକତା ଅଛି ଯେ ପବ୍ଲିକ୍ ପ୍ରେସରର ମଧ୍ୟ ଆବଶ୍ୟକତା ଅଛି ଯେ ଆଜ୍ଞା, ଆମକୁ ଏ ସର୍କସ୍ ଦରକାର ନାହିଁ, ଏ ସର୍କସ୍ ବନ୍ଦ କରନ୍ତୁ। ପ୍ରାଣ ବିନିମୟରେ ଏ ସର୍କସ୍ ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ମୋର ଏକମାତ୍ର ଅନୁରୋଧ ହେଉଛି ଆପଣମାନଙ୍କୁ ଯେ ଏ ସର୍କସ୍ ବନ୍ଦ କରନ୍ତୁ, ସର୍କସ୍ ଦେଖାଇବାର ପ୍ରବଣତା ବନ୍ଦ ହଉ, ସର୍କସ୍ ଦେଖିବାର ଆଗ୍ରହ ବି ବନ୍ଦ ହଉ। ନମସ୍କାର।